ବଡମାଲରେ ବାହୁଡା଼ ଯାତ୍ରା ସମ୍ପନ୍ନ। ଜମନକିରା ବ୍ଲକ ବଡମାଲରେ ବାହୁଡା଼ ଯାତ୍ରା ଅତି ଆଡମ୍ବରରେ ସହକାର ସମ୍ପନ୍ନ ହୋଇଯାଇଛି। ସମସ୍ତ ରୀତିନୀତି ଅନୁସାରେ ପୂଜାରୀ ଦେହୁରୀ ପୂଜା ଅର୍ଚ୍ଚନା କରିଥିଲେ। ରଥାରୂଢ଼ ହୋଇ ମହାପ୍ରଭୁ ମାଉସୀ ମନ୍ଦିରରୁ ନିଜ ଘରକୁ ଫେରିଥିଲେ। ଆନନ୍ଦ ସହକାରେ ଶ୍ରଦ୍ଧାଳୁ ଭକ୍ତ ରଥ ଟାଣି ନେଇଥିବା ବେଳେ କୁନି କୁନି ଶିଶୁମାନଙ୍କୁ ରଥ ଛୁଆଁଯାଇଥିଲା। ରଥଯାତ୍ରା ଅବସରରେ ସୁବର୍ଣ୍ଣପାଲି ଗୋଡ଼ାବନ୍ଧୁଣୀ କୀର୍ତ୍ତନ ମଣ୍ଡଳୀ ଆସି ବାଦ୍ୟ ଶଙ୍ଖ ଘଣ୍ଟ ମାଧ୍ୟମରେ କୀର୍ତ୍ତନ କରିଥିଲେ। ଗ୍ରାମ ଉନ୍ନୟନ କମିଟିର ସଦସ୍ୟ ସରୋଜ କୁମାର ନାୟକ, ଶିବ ନାରାୟଣ ପଟେଲ, ଭରତ ମହାକୁଲ, ଗ୍ରାମ କମିଟି ଯୁବକ ମାନସ ପଟେଲ, ବାବୁଲୁ ପଟେଲ ସହଯୋଗ କରିଥିଲେ। ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ସମାଗମ ହେବାକୁ ଦେଖିବାକୁ ମିଳିଥିଲା।
ପରିଚୟଟା ଦେବେ।
ମୋର ପରିଚୟ, ମୋର ନାଁ ସରୋଜ କୁମାର ନାୟକ। ଆମର ଏଇ ବଡ଼ମାଲ ଯାତ୍ରା ଆଜ ଯେନ୍ ବାହୁଡା଼ ଯାତ୍ରା ହଉଛେ, ସେ ଗ୍ରାମ ଉନ୍ନୟନ କମିଟିର ଗୋଟେ ମେମ୍ବର।
ଆଜି ଯେନ୍ ବାହୁଡା଼ ଯାତ୍ରା ହଉଛେ, ତାର ଉପଲକ୍ଷେ କିଛି କହିବାର୍ ଲାଗି ଚାହିଁବେ?
ଆମର ଏଇ ବାହୁଡା଼ ଯାତ୍ରା ଦୀର୍ଘ 20 ବର୍ଷ ହେଇଗଲାନ। ଆମର ବଡ଼ମାଲ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଏଇଟା ଏଇନା ହେଇଯାଉଛେ ବହୁତ ଜାକଜମକ ନ। ଆଜି ଆମର ଏଇ ବାହୁଡା଼ ଯାତ୍ରା ନାଇଁ ଆମର ଏରିଆର ସବୁ ଲୋକମାନେ, ଶତାଧିକ ଲୋକ ଆମର ସମାଗମ ହେଇଛନ୍, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍। ଆମର ସୁବର୍ଣ୍ଣପାଲିର ସମ୍ପର୍ଦା ପାର୍ଟି ଆସିଛନ୍, ଆମର ଗୋଡ଼ାବାନ୍ଧୁଣୀର ସଂକୀର୍ତ୍ତନ ମଣ୍ଡଳୀ ଆଇଛନ୍, ଆଉ ଆମର ସମସ୍ତେ ଏରିଆର ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍।
ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AKN news.